ଜାତୀୟ ନୌସେନା ଦିବସ ପାଳନ ପାଇଁ ଚଳଚଞ୍ଚଳ ପୁରୀ। ଆଉ କିଛି ସମୟ ପରେ ପରାକ୍ରମ ଦେଖାଇବେ ନୌବୀର। ରାଷ୍ଟ୍ରପତିଙ୍କ ସମେତ ଭିଭିଆଇପି ଅତିଥିଙ୍କର ଆଗମନ, କଡ଼ା ସୁରକ୍ଷାରେ ଶ୍ରୀକ୍ଷେତ୍ର। ସରିଲା ମହାୟୁତି ସସ୍ପେନ୍ସ। ମହାରାଷ୍ଟ୍ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନଭିସ। ବିଜେପି ବିଧାୟକ ଦଳର ନେତା ନିର୍ବାଚିତ, ତୃତୀୟ ଥର ପାଇଁ ସମ୍ଭାଳିବେ ମଙ୍ଗ। ସଂସଦରେ ଶୀତ ଅଧିବେଶନର ଅଷ୍ଟମ ଦିନରେ ଉଠିଲା ଚାଷୀ ପ୍ରସଙ୍ଗ। ରାଜ୍ୟସଭାରେ ଚାଷୀଙ୍କର ଦାବି ଜଣାଇ ବିରୋଧ କଲେ ହଙ୍ଗାମା। ଆଦାନୀ ଲାଞ୍ଚ ପ୍ରସଙ୍ଗ ଉଠାଇ ବିରୋଧ ପ୍ରଦର୍ଶନ କଲେ ଲୋକସଭା ସାଂସଦ। ସମ୍ବଲ ଯାଇ ନପାରି ଦିଲ୍ଲୀ ଫେରିଲେ ବିରୋଧୀ ଦଳ ନେତା ଓ ୱାୟନାଡ ସାଂସଦ। 10 ତାରିଖ ପର୍ଯ୍ୟନ୍ତ ଗସ୍ତ ବାରଣ କହି ଦିଲ୍ଲୀ ଗାଜିପୁର ସୀମାରେ ରାହୁଲ ଓ ପ୍ରିୟଙ୍କାଙ୍କୁ ଅଟକାଇଥିଲେ ସ୍ଥାନୀୟ ପ୍ରଶାସନ। କଂଗ୍ରେସ ସମର୍ଥକ ଓ କର୍ମୀଙ୍କର ଧାରଣା ପାଇଁ ପ୍ରବଳ ଟ୍ରାଫିକ ସମସ୍ୟା। ଶିରୋମଣି ଅକାଳି ଦଳ ନେତା ସୁଖବୀର ସିଂ ବାଦଲଙ୍କୁ ଆକ୍ରମଣ। ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଦ୍ୱାରରେ ଗୁଳି ମାରି ହତ୍ୟା ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଆକ୍ରମଣକାରୀ ନାରାୟଣ ସିଂ ଗିରଫ। ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଭୋର 5ଟାରେ ଗୋଟିଏ ପରିବାର 3 ଜଣଙ୍କୁ ଛୁରୀ ଭୁସି ହତ୍ୟା। ମର୍ଣ୍ଣିଂ ୱାକ୍ରୁ ଯାଉଥିବାରୁ ଅଳ୍ପକେ ବର୍ତ୍ତିଲା ପୁଅ। ଲୁଟ୍ ପରେ ହତ୍ୟା ସନ୍ଦେହ। ମହେନ୍ଦ୍ର ସିଂ ଧୋନିକୁ ନେଇ ହରଭଜନ ସିଂଙ୍କର ବଡ଼ ବୟାନ। ଦୀର୍ଘ 10 ବର୍ଷ ହେବ କୌଣସି ଯୋଗାଯୋଗ ନଥିବା କହିଲେ ପୂର୍ବତନ ସ୍ପିନର। ଭଜିଙ୍କର ବୟାନକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉଦ୍ବେଗ।